ହାଇ, ନମସ୍କାର। ମୁଁ ଆପଣଙ୍କ ସୁମନ, welcome କରୁଛି ଆପଣଙ୍କୁ ମୋର ଫାଷ୍ଟ ବ୍ଲଗ୍କୁ। ଆସନ୍ତୁ ଦେଖିବା ଜୱାଦରେ କିଛି ମୁହୂର୍ତ୍ତ। ଜୱାଦ ସମୟରେ ଆମ ଗାଁର ମନ୍ଦିରର ପାଖରେ ଦୃଶ୍ୟ।
This is my Hanuman temple. This is my Shiva temple. This is my Ugratara temple. This is Jadua Nak and Sada ପାଖାପାଖି ଟେମ୍ପଲ। This is Chaura. This is ଶିବଙ୍କ ବାହନ ବୃଷଭ।
ଓରେ ଷଣ୍ଢ।
ଔରବ ଷଣ୍ଡ।
ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ ଆମ ଗ୍ରାମର ମନ୍ଦିରର ଦୃଶ୍ୟ। ଜୱାଦ ସମୟରେ କିଏ କ'ଣ କରୁଛି, କିନ୍ତୁ ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ଗୋଟେ ଦର୍ଶକମାନଙ୍କ ପାଖରୁ ବୁଝିବା ତାଙ୍କର ମତାମତ କ'ଣ ଜୱାଦକୁ ନେଇକି। ଆଜ୍ଞା ଭାଇ।
ଆଜ୍ଞା।
ଆଉ ଆପଣଙ୍କର ଜୱାଦ ଯେଉଁ ବାତ୍ୟାକୁ ନେଇକି ମତାମତ କ'ଣ?
ମତାମତ କ'ଣ, ଜୱାଦ ଆଇଲା ଦିନରେ, ଆମେ ଆସିଲୁ ରାତିରେ। ଜୱାଦ ଦିନରେ ପଳେଇଲା, ଆମେ ରାତିରେ ଆସିଲୁ ବୁଲିବା ପାଇଁ।
ଆପଣ ଜାଣିନାହାନ୍ତି ଭାଇ, ଜୱାଦ ଏପର୍ଯ୍ୟନ୍ତ ଆସିକି ଆମ ଓଡ଼ିଶାକୁ ଛୁଇଁ ନାହିଁ।
ଆମେ ନ୍ୟୁଜରେ ଦେଖି ସାରିଛୁ, ଜୱାଦ ଆକ୍ଚୁଆଲି ଦୁର୍ବଳ ହେଇସାରିଲାଣି। ଆମେ ସେତେବେଳେ ସବଳ ହେଇଗଲୁ।
ଆଚ୍ଛା, ଆପଣ ସବଳ?
ହଁ, ଆମେ ସବଳ। ଏଇସା ଜୱାଦକୁ ବି ଭାଙ୍ଗିକି ପକେଇଦେବୁ।
ହଁ, ଦେଖିଲା ବେଳକୁ ତ ଲାଗୁଛି ଆପଣ ପୁରା ସବଳ ଆଉ।
ଦେଖୁଛ ଦୁର୍ବଳ, କିନ୍ତୁ ଜୱାଦକୁ ପେଲିବୁ ପ୍ରବଳ।
ଆପଣମାନେ ଦେଖିପାରୁଥିବେ, ଜୱାଦର ପ୍ରଭାବ ଧୀରେ ଧୀରେ ଆମ ଓଡ଼ିଶାକୁ ପଡ଼ୁଛି, କିନ୍ତୁ ଏଠି ଲୋକମାନଙ୍କର କଚେ ପୁଅ ବାହାର ଘରେ କ'ଣ ଶୋଇବେ, ବାହାରେ ଆସି ମସ୍ତି କରୁଛନ୍ତି, ସାଙ୍ଗମାନଙ୍କ ସହିତ ଫିଷ୍ଟ କରୁଛନ୍ତି। ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ, ସେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆଚ୍ଛା ଭାଇ, ଆପଣଙ୍କୁ କ'ଣ ଏତେ ଜୋରେ ଗରମ ଲାଗୁଛି, ଆପଣ ସାର୍ଟ ଓହ୍ଲେଇ ପକେଇଛନ୍ତି?
ଗରମ ତ ଏତେ ଜୋର ଲାଗୁଛି, ଇଚ୍ଛା ହଉଛି ଏସି ଭିତରେ ପଶିବା ପାଇଁ। ସବୁ ସେ ବାକାଡ଼ି ବ୍ଲାକ୍ ରମ୍ରେ କମାଲ।
ଆଚ୍ଛା, ଏମିତି କଥା କି? କେତେବେଳେ ନେଲେ?
ତମେ ବି ପିଅ, ତମେ ବି ଜାଣିବ।
ନାଇଁ ଭାଇ, ଆମର ଦୂର ଜାଗାରେ ଆମର ଲେମ୍ବୁ ପାଣିରେ ଆମେ ସନ୍ତୁଷ୍ଟ। ବାକାଡ଼ି ବ୍ଲାକ୍ ପିଇବାର ଆମର କୁହନ୍ତି ନା, ଅଭ୍ୟାସ ନାହିଁ, ଆମର କାପାସିଟି ହେଇନି, ରେଞ୍ଜ ପାଇନି।
ଅଭ୍ୟାସ ନାହିଁ। ହେଲା ଆଉ।
ଯଦି ଆପଣ କେବେ ଦେବେ, ଚଳେଇ ଦେବା ଆଉ।
ଆସ, ୟା ପରେ କୋଉ ବାତ୍ୟା ଆସିବ, ଆମେ ବି ଦବୁ।
ଆପଣ ଚାହୁଁଛନ୍ତି ଆହୁରି ବାତ୍ୟା ଆସୁ?
ଆସୁ।
ଓଡ଼ିଶାବାସୀ ହଇରାଣ ହୁଅନ୍ତୁ?
ହୁଅନ୍ତୁ।
ଆପଣ ଦେଶଦ୍ରୋହୀ।
ନାଇଁ।
ଦେଖନ୍ତୁ ବାକାଡ଼ି ଲେମନ କମାଲ, କୁକୁଡ଼ା ଭଳିଆ କ କ ହଉଛନ୍ତି। ମଜାମସ୍ତି ଗୋଟେ ପଟେ, ବାତ୍ୟାର ପ୍ରଭାବ ଗୋଟେ ପଟେ।
ତେଣୁ ଦୟାକରି କେହି ଆମ କମେଡ଼ି ମାନେ ଯେଉଁଟା ଟ୍ରାଏ କରିଥିବା, ସେଇଟାକୁ କେହି ସିରିୟସଲି ନିଅନ୍ତୁ ନାହିଁ କି ମାନେ ଆମ କମେଡ଼ିକୁ ମାନେ ଲକ୍ଷ୍ୟ କରି ଆପଣ ପଦାକୁ ଆସନ୍ତୁ ନାହିଁ ବାତ୍ୟା ସମୟରେ। ବାତ୍ୟା ସମୟରେ ସମସ୍ତେ ଘରେ ରୁହନ୍ତୁ ଆଣ୍ଡ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ସୋ ତେଣୁ ଦୟାକରି ଯଦି ଆମ କମେଡ଼ିଟା ଟ୍ରାଏ କରିଥିବା କମେଡ଼ିଟା ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ like and comment and share କରନ୍ତୁ।
ଆଉ କମେଡ଼ିଟାକୁ ଆମେ କରିଛୁ ଯେତେବେଳେ, ଆପଣ ଟିକେ ହସି ପାରିବେ।
ଜୟ ଜଗନ୍ନାଥ, ହର ହର ମହାଦେବ।
ଆମେ ମଜାମସ୍ତି କରିଛୁ, କିନ୍ତୁ ଆପଣ ବାତ୍ୟା ସମୟରେ ଟୋଟାଲି ବାହାରକୁ ବାହାରିବେନି, ଘରେ ରହିବେ। ଯଦି ବାତ୍ୟାର ପ୍ରଭାବ ଟିକେ କମିଯିବ, କରିଦେବେ, ବାହାରେ ଆସି ବୁଲି ପାରିବେ।
ତାହେଲେ ଆମର ଗୋଟେ କମେଡ଼ି କରିଦେବେ ଆଉ ଏମିତି ମାସ୍କ ଦେଇ କାନରେ ପଟି ଦେଇଦେବେ ଆଉ ବାସ୍ ଖଲାସ।
କିନ୍ତୁ ସୁରକ୍ଷିତ ଆଗେ ରହିବେ। ନିଜର ସୁରକ୍ଷିତ ହେଲେ ସିନା ଆମେ ଟିକେ ମଜାମସ୍ତି କମେଡ଼ି କରିବା, ନହେଲେ ଆମେ କେମିତି କରିବା?
ବାସ୍।
ଠିକ୍ କଥା କି ନାହିଁ? ଯଦି ଆପଣମାନଙ୍କୁ ଆମ ଏଇ କମେଡ଼ି ବ୍ଲଗ୍ ଭଲ ଲାଗିଛି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ଟିକେ, ଟିକେ।
ହଁ, କୁହ।
ଦୟାକରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବିନା ଏଡ଼ିଟିଂ, ବିନା ଲାଇଟିଂରେ ଆମେ ମାନେ ବାତ୍ୟା ସମୟରେ ଯେଉଁ ଭିଡ଼ିଓ ବି ସୁଟ୍ କରୁଛୁ, ଦୟାକରି ଆପଣ ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ଆଉ ଯିବାକୁ ଚାହୁଁଛୁ। ହର ହର ମହାଦେବ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇଟା କାହିଁ କହିଲୁନୁ?
ଆପଣ ଅଛନ୍ତି, କହିଦେବେ।
Love you all, tata.
Bye bye.